ପ୍ରାଇସିଂ ଆପଣଙ୍କର ଏଇଟା 1,30,000 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିବ। ଏଇଟା ଆପଣଙ୍କର 2022ର ଗାଡ଼ି ରହିବ।
22ର?
22, ପୁରା ରିସେଣ୍ଟ ମଡ଼େଲ ଗାଡ଼ି, ପୁରା 2016ର। ପ୍ରାଇସିଂ ଆପଣଙ୍କର ଏଇଟା 3,80,000 ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ୟା ଦେହରେ ହେଇପାରିବ। 2019ର ଗାଡ଼ି ଏଇଟା ଅଛି।
ହଁ ଭାଇ, କେତେ ଲାଗିବ?
ଡାଉନ୍ ପେମେଣ୍ଟ 20% ଦେବେ, 60ରୁ 65 ହଜାର ଟଙ୍କା ଦିଅନ୍ତୁ, ବାକି ତ ରିଫାଇନାନ୍ସ କରିବେ।
ଇଏ ଭାଇ?
1.6ର ଏସ୍ଏକ୍ସଟା ଅଛି ଏଇଟା। ପ୍ରାଇସିଂ ଆପଣଙ୍କର 3,10,000 ଅଛି। ଅନ୍ ଟେବୁଲ୍ ତା ଦେହରେ ନେଗୋସିଏସନ୍ ବି କିଛିଟା ହେଇପାରିବ। ତ 10,000 ରଖାହେଇଛି, ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ହେବ। 2021ର ଗାଡ଼ି ଏଇଟା ପାଇବେ ଆପଣ, ବ୍ରିଜାର VXI।
VXI। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓ, ପୁରା ଫ୍ରେଶ୍ ନୂଆ ଭିଡ଼ିଓ। ଏଇଟା ଆମର ହେଉଛି କେଉଁଠି? ତମାଣ୍ଡୋ ହୁଣ୍ଡାଇ, ଆଦିତ୍ୟ ହୁଣ୍ଡାଇ ସୋରୁମ୍ରେ ନିଖିଲେଶ ଭାଇ, ଯେଉଁଠି ଆମର ସବୁ ଗାଡ଼ି ରେଟ୍ କୁହନ୍ତି, ଫାଇନାନ୍ସ କରି କେମିତି ନେଇକି ଯାଇପାରିବେ, ଏକ୍ସଚେଞ୍ଜ କଥା ବି ସେଇଟା ପଚାରିବା। ଲୋକେସନଟା କେଉଁଠି ଅଛି ଆଗ ପଚାରିଦେବା। ଭାଇ ନମସ୍କାର।
ନମସ୍କାର।
ବାଟଟା କହିଦିନୁ, କେମିତି ଆସିକି ପହଞ୍ଚିବି?
ବାଟ ଆପଣଙ୍କର ହେଲା ଭୁବନେଶ୍ୱର ତମାଣ୍ଡୋ ରହୁଛି। ଆପଣ ଯଦି ଭୁବନେଶ୍ୱରରୁ ଟୁୱାର୍ଡ଼ସ୍ ଟୁ ଖୋର୍ଦ୍ଧା ଆସୁଛନ୍ତି, ଦେନ୍ ଆପଣ ପୁରା NH 5ର ରାଇଟ୍ ସାଇଡ଼୍ରେ ପାଇବେ। ସାମ୍ନାରେ ଆପଣଙ୍କର ଦୁର୍ଗା ଫର୍ଣ୍ଣିଚର ରହିବ, ପାଖରେ ଆପଣଙ୍କର ବେହେରା ଢାବା ରହିବ, ଆଉ ପାଖର ଲୋକେସନ୍ ଆପଣ ତମାଣ୍ଡୋ ପୋଲିସ ଷ୍ଟେସନ ରହିବ, ପାଖରେ ସିଭି ରମଣ କଲେଜ ରହିବ। ଆରାମସେ ଆପଣ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ଆସିପାରିବେ, ନହେଲେ ନାହିଁ ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଡିରେକ୍ସନ୍ ବି କହିବି।
ପୁରା ମେନ୍ ରୋଡ଼ରେ ଅଛି। ୟୁଜ୍ଡ ଗାଡ଼ିରେ ବି ଆପଣ କେମିତି ୱାରେଣ୍ଟି ମିଳିବ ସେ ବିଷୟରେ କଥା, କେଉଁ କେଉଁ ଗାଡ଼ିରେ ୱାରେଣ୍ଟି କଭର ହେବ ସେ ବିଷୟରେ ବି କଥା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଡେଲିଭରି ନେଉଛନ୍ତି କି ନୂଆ ଗାଡ଼ି କିଣିଛନ୍ତି, ନୂଆ ୟୁଜର୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସିଛି, ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଫାଷ୍ଟ ଗାଡ଼ି ଅଛି ହୁଣ୍ଡାଇ i20, ସେଇଟା ପଳେଇଛି, ଆମେ ସେଥିପାଇଁ ଭାବିଲୁ କାହିଁ ଦେଖେଇବୁ, ଡେଲିଭରି ହେଇଯିବ। ଏଠି ଆଉ ଗୋଟେ i20 ଫାଷ୍ଟରୁ ଦେଖିଦେବା। ଏଇଟା ଭାଇ କେବେ ଗାଡ଼ି ଥିଲା?
ଏଇଟା ଆପଣଙ୍କର 2019ର i20ର, ଇଲାଇଟ୍ i20ର ସ୍ପୋର୍ଟସ୍ ଭେରିଆଣ୍ଟ ଅଛି। ପ୍ରାଇସିଂ ଆପଣଙ୍କର 5,85,000 ଅଛି। ଏଇଟା ଏବେ ଆକ୍ଚୁଆଲି ବୁକିଂ ଅଛି ଗାଡ଼ିଟା, ଗାଡ଼ି ଡେଲିଭରି ହେବାର ଅଛି, 2-3 ଦିନ ଭିତରେ ଡେଲିଭରି ହେବାର ଅଛି। ଏଥିରେ ଆପଣଙ୍କର ୱାରେଣ୍ଟି, ଯେମିତି ଆପଣଙ୍କ ପୂର୍ବ ଭିଡ଼ିଓରେ ମୁଁ ସବୁ ଯାକ ଜିନିଷ କହିଛି ଆପଣଙ୍କୁ, ଆମର ଆଜିଠାରୁ 10 ବର୍ଷ ଭିତରେ ଥିବା ଗାଡ଼ି ଉପରେ ଆପଣଙ୍କର warranty ରହିବ।
ମାନେ 13ରୁ 14 ପରଠୁ ଗାଡ଼ି ଯେତିକି ରହିଛି।
ଅଲମୋଷ୍ଟ ଆପଣଙ୍କର 13 ପରଠୁ ଯେତିକି ଗାଡ଼ି ରହିଛି, ସେ ଗାଡ଼ିରେ ଆପଣଙ୍କର ୱାରେଣ୍ଟି କଭର ହେଉଛି। ତା ଦେହରେ ଯେଉଁଟା ଆପଣଙ୍କର 7 ବର୍ଷ ଭିତରେ ଥିବା ଗାଡ଼ି, ୱାନ୍ ଇୟର୍ ୱାରେଣ୍ଟି ଦିଆହେବ ଆପଣଙ୍କର ଇଞ୍ଜିନ୍, ଗିୟର ବକ୍ସ ଆଉ ସସ୍ପେନ୍ସନ୍ ଉପରେ। ଆଉ ଯେଉଁଟା 7ରୁ 10 ବର୍ଷ ଭିତରେ ଥିବା ଗାଡ଼ି, 6 ମାସ ୱାରେଣ୍ଟି ରହିବ, ସେଇ ସେମ୍ ଜିନିଷ।
ଆଉ କମ୍ପାନୀ ରହିବ, ହୁଣ୍ଡାଇର ଗାଡ଼ି ଯଦି ଥିବ ତା ଦେହରେ ରହିବ।
ହ୍ୟୁଣ୍ଡାଇର ଗାଡ଼ି ଉପରେ ଆପ୍ଲିକେବଲ୍, ଅନ୍ୟ କୌଣସି ଗାଡ଼ି ଉପରେ ଆପ୍ଲିକେବଲ୍ ରହିବନି।
ଫାଷ୍ଟ ଗାଡ଼ି ତ ଭାଇ କହିଲାଣି ଡେଲିଭରି ହେବା ଉପରେ। ଆଉ ଏଠି ଜେନ୍ ଏଷ୍ଟିଲୋ ଆଉ ଗୋଟେ ଦେଖିଦେବା, ଭୁବନେଶ୍ୱର ଗାଡ଼ି ଅଛି, 7683। ଏଇଟା VX?
ଏଇଟା ଆପଣଙ୍କର ଜେନ୍ ଏଷ୍ଟିଲୋର VXIଟା ରହିବ। ଗାଡ଼ି ଅଛି ଆପଣଙ୍କର 2009ର, ଫାଷ୍ଟ ଓନର୍ ଅଛି। ପ୍ରାଇସିଂ ଆପଣଙ୍କର ଏଇଟା 1,30,000 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିବ।
ଫାଷ୍ଟ ଓନର ଅଛି। ରନିଂ ଭାଇ କେତେ ହେଇଥିଲା?
ରନିଂ ଆପଣଙ୍କର 72-73 ହଜାର।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କର 18-19 ଭଳିଆ ଆସିବ।
ଇନ୍ସୁରାନ୍ସ ହେରିକା ଥିଲା?
ଇନ୍ସୁରାନ୍ସ ବି ଅଛି।
ଏସି ଥଣ୍ଡା ହେଉଛି?
ଥଣ୍ଡା ହେଉଛି।
ସସ୍ପେନ୍ସନ୍ ହେରିକା?
ସବୁ ରେଡ଼ି ଅଛି।
ଫାଇନାଲ୍ ରେଟ୍ ନା ନେଗୋସିଏସନ୍ ଅଛି?
ମୁଁ ଆପଣଙ୍କୁ ଆଜି ଯେଉଁ ବି ପ୍ରାଇସ୍ କହିବି, ସବୁ ଭିଡ଼ିଓରେ ମୁଁ ଆପଣଙ୍କର ଯେଉଁ ବି ପ୍ରାଇସ୍ କହିଛି, ସବୁବେଳେ ଆସ୍କିଂ ପ୍ରାଇସ୍ କହିଛି।
Asking।
ତାପରେ ନେଗୋସିଏସନ୍ ହେଇପାରିବ।
ତଥାପି କ୍ୟାସ୍ରେ ଭାଇ କେତେ ସମୟରେ ଗାଡ଼ି ଛାଡ଼ି ଦେଉଛନ୍ତି?
କ୍ୟାସ୍ରେ ଆପଣଙ୍କର ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ୱାସିଂ ହେଇକି, ଭ୍ୟାକ୍ୟୁମ୍ ହେଇକି ବାହାରିବ।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ପାଇଁ ଆମେ ଆମର ଲିଗାଲ୍ ଟାଇମିଂ 45 ଡେଜ୍ର ରହୁଛି। ତାପରେ ଆପଣଙ୍କର ଡିପେଣ୍ଡ କରୁଛି ତାର ଡକୁମେଣ୍ଟସ୍ ଆମ ପାଖରେ ଯାହା ଅଛି, ତାକୁ କେତେ ଶୀଘ୍ର ଆମେ ଆରଟିଓରେ ଡିପୋଜିଟ୍ କରୁଛୁ। 2-4 ଦିନ, 5 ଦିନ ବି ଲାଗୁଛି, ସପ୍ତାହେ ବି ଲାଗୁଛି, 10 ଦିନ ବି ଲାଗୁଛି।
10ରୁ 15 ଦିନ ଧରିକି ଚାଲନ୍ତୁ।
ହାର୍ଡ଼ଲି 10ରୁ 15 ଦିନ ଭିତରେ ଆପଣଙ୍କର ଓନରସିପ୍ ଚେଞ୍ଜଟା ସରିବ।
ଡିଜାୟାର ଦରକାର, ପେଟ୍ରୋଲ ଅଛି, କଟକ ଗାଡ଼ି, 9339 ନମ୍ବରରେ ଅଛି। VXI ନା କ'ଣ ଥିଲା ଭାଇ ଏଇଟା?
ଏଇଟା ଆପଣଙ୍କର VXI ଅଛି, ପେଟ୍ରୋଲଟା। 2015ର ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି ଏବେ ଆକ୍ଚୁଆଲି ବୁକିଂ ଅଛି। ସେ ଯାଜପୁରର ଭାଇ ଜଣେ ଆସିକି ବୁକିଂ କରିଛନ୍ତି। ପ୍ରାଇସିଂ ଆମର ଏଇଟା 4,20,000 ରଖା ହେଇଥିଲା। ଅନ୍ ଟେବୁଲ୍ ତା ଦେହରେ ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିଥାନ୍ତା। ଏବେ ଗାଡ଼ି ବୁକିଂ ଅଛି, ଫାଷ୍ଟ ଓନର୍।
ତଥାପି ଇଏ ଏମିତିଆ ଗାଡ଼ି ଫଣ୍ଡିଂ କଲେ ଭାଇ କେତେଟା ଫଣ୍ଡିଂ ହେବ?
ଆପଣ 20% ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ ହେଇଯିବ।
ଫାଇନାନ୍ସ କେତେ ସମୟ ଲାଗୁଛି ଭାଇ?
ଫାଇନାନ୍ସ ପାଇଁ 5-6 ଦିନ ଟାଇମ୍ ଲାଗିବ।
5
4-5 ଦିନ ଟାଇମିଂ ଲାଗିବ। ଯଦି ଆପଣ ଡକୁମେଣ୍ଟସ୍ ଯଦି ଆଟ୍ ଏ ଟାଇମ୍ ସବୁ ଯାକ ଡକୁମେଣ୍ଟସ୍ ଫାଇନାନ୍ସର ଯାହା ଯାହା ମାଗୁଛନ୍ତି ଆପଣ ହ୍ୟାଣ୍ଡ ଓଭର କରିପାରିବେ, ତାହେଲେ 3 ଦିନ ଭିତରେ ଆପଣଙ୍କର ଫାଇନାନ୍ସ କାମ ସରିଯିବ। ଯଦି ଟିକେ ଲେଟ୍ କରୁଛନ୍ତି, ତାହେଲେ 5-6 ଦିନ ଟାଇମ୍ ଲାଗିବ।
ୱାଗନର VXI ଅଛି 18। ଏଇଟା ଯାଇଛି ନା ଅଛି?
ଏଇଟା ଅଛି।
ନା ଲୋକ ଶୋଧିବେ, କହିବେ ଫାଷ୍ଟ କାହିଁ ଦେଖୁଛନ୍ତି ଗାଡ଼ି ଆଉ ଭିଡ଼ିଓରେ। VXI ଅଛି।
ହଁ, VXI ଅଛି ଏଇଟା। ଆପଣଙ୍କର 2018ର। ପ୍ରାଇଜିଂ ଆମର ରଖାହେଇଛି 3,85,000। ଅନ୍ ଟେବୁଲ୍ ତା ଦେହରେ ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିବ। ଫାଷ୍ଟ ଓନର୍ ଗାଡ଼ି ଅଛି, ଗ୍ରେ ଆପଣଙ୍କର କଫି କଲର୍ର ଗାଡ଼ି ଆସିବ।
Running ଭାଇ କେତେ?
ଆଭେଲେବୁଲ୍। ରନିଂ ଆପଣଙ୍କର 45-46 ହଜାର ଭଳିଆ ରନିଂ ହେଇଛି।
17 ଖଣ୍ଡେ ମାଇଲେଜ ଆସିବ?
17-18 ଏଇଭଳିଆ ମାଇଲେଜ ଦେଖିବ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି।
3.85 ନା କେତେ?
3.85, 3,85,000 ଅଛି।
ଫଣ୍ଡିଂ ଭାଇ କେତେ ହବ ଏଇଟା?
ଫଣ୍ଡିଂ ଆପଣଙ୍କର 20% ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ ହେବ।
ହେଇଯିବ।
ହୁଁ।
ଆଉ କେତେ କମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ହେଇପାରିବ?
ଶୁଣନ୍ତୁ, ଆପଣଙ୍କର କମ୍ down payment in the wise କ'ଣ, ଆପଣଙ୍କର ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ, ତାହେଲେ ଆପଣ ଡାଉନ୍ ପେମେଣ୍ଟ 10% ଦେଲେ ବି ହେଇଯିବ।
ଭାଇ, କେତେରେ କରେଇଛନ୍ତି ସବୁଠୁ କମ୍ରେ ଭାଇ?
କମ୍ରେ ଆମର ସେଇ 10%ରେ ବି କରାହେଇଛି, 10%, 5%ରେ ବି କରାହେଇଛି।
5% କରାହେଇଛି। ଗାଡ଼ି ଭାଇ ଏଠୁ ନେଲେ, ହୁଣ୍ଡାଇ ଗାଡ଼ି ତ ଅଛି ଅଛି, ଅଲଗା କମ୍ପାନୀ ଗାଡ଼ି ଗୁଡ଼ା କଣ୍ଡିସନ୍ କେମିତି ଭାଇ ପଡ଼ିବ?
ଆମର ଯେତେବେଳେ ଗାଡ଼ି ରିସିଭ୍ କରାହେଉଛି, ସବୁ ଯାକ ତାର ଚେକ୍ ପଏଣ୍ଟ ଯାହା ଯାହା ଅଛି, ଗୋଟେ ଭ୍ୟାଲୁଏସନ୍ରେ ଯାହା ଯାହା ଚେକ୍ ପଏଣ୍ଟ ରଖାହେଇଛି, ସବୁ ଜିନିଷକୁ ଆମର ଚେକ୍ ଚାକ୍ କରିକି ରଖାହେଉଛି। ଆଉ ଆମେ ତ ବିଜନେସ୍ କରିବାକୁ ଅଛୁ, କଷ୍ଟମରକୁ ଆମେ ଠିକ୍ ଜିନିଷ ଯୋଗାଇବା ପାଇଁ ଅଛୁ। ତ ତେଣୁକରି ଆମେ ତ ଗୋଟେ ଭୁଲ ଜିନିଷ କେବେ ବି ଦେବୁନି। ତାପରେ ତାକୁ ଆଣିକି ବି ଆମେ ଏଠି ପକେଇକି ରଖିବାର କିଛି ମାନେ ନାହିଁ।
ପୁଣି ସୋରୁମ୍ ଏଇଟା।
ପୁଣି ସୋରୁମ୍ ଏଇଟା। ତ ତେଣୁ କରିକି ଠିକ୍ ଜିନିଷ ଆଣିଲେ ତ ଆମେ ଠିକ୍ ଜିନିଷ ଲୋକଙ୍କ ପାଖରେ ପହଞ୍ଚେଇବୁ।
ଆପଣ ଆମର ୟୁଜ୍ଡରେ ସେଲ୍ସରେ ଅଛନ୍ତି?
ସେଲ୍ସରେ।
ଆଉ ଆପଣ ତ ଭ୍ୟାଲୁଏସନ୍ ଟିମ୍ରେ ମାନେ ନଥିଲେ ବି ଜାଗା ଉପରେ ସବୁଥିବେ। କେତେ ସମୟ କ'ଣ ଲାଗୁଥିବ, ପିଲାମାନେ କେତେ ସମୟ ଭିତରେ ଚେକ୍?
ଯାହାହେଲେ ବି ଆମେ ଗୋଟେ ଗାଡ଼ି ଭ୍ୟାଲୁଏସନ୍ କରିବା ପାଇଁ ନିହାତି 40-45 ମିନିଟ୍ କାଳ
40 ମିନିଟ୍, 45 ମିନିଟ୍। ଟିମ୍ ଅଛନ୍ତି ଗୋଟେ?
ଟିମ୍ ଅଛନ୍ତି, ଇଭାଲୁଏଟର ଟିମ୍ ଅଛନ୍ତି।
ଏଠି ଗ୍ରାଣ୍ଡ i10 ଆଉ ଗୋଟେ ଅଛି, ଭୁବନେଶ୍ୱର ନମ୍ବର 7792ରେ ଅଛି। ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଅଛି, 2014ର ସ୍ପୋର୍ଟସ୍ ମଡ଼େଲ୍ ଅଛି, ଗ୍ରାଣ୍ଡ i10 sports. ଏଇଟା ଆପଣଙ୍କର ଅଲମୋଷ୍ଟ ସ୍କ୍ରାଚଲେସ୍ ରହିବ ଗାଡ଼ିଟା। ଫାଷ୍ଟ ଓନରର ଗାଡ଼ି ଅଛି। ପ୍ରାଇଜିଂ ଆପଣଙ୍କର 3,65,000 ଅଛି। ଅନ୍ ଟେବୁଲ୍ ୟା ଦେହରେ ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିବ।
Single owner?
Single owner ଗାଡ଼ି, ୱାରେଣ୍ଟି 6 ମାସ ପାଇଯିବେ।
ରନିଂ ଭାଇ କେତେ ହେଇଥିଲା?
ରନିଂ ଆପଣଙ୍କର ଏଇଟା 64,000ରୁ 63-64 ହଜାର ଭିତରେ ହେଇଛି।
ଆଉ ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କର 16-17 ଭଳିଆ ଦେଖିବ।
ଆଉ ଆମର ଡେଲି ପର୍ଯ୍ୟନ୍ତ ଭାଇ ଇଞ୍ଜିନ୍ ଅଏଲ୍ ଏରିଆ ଚେଞ୍ଜ କରାହେଇକି ଦିଆ ନା ଲୋକମାନେ ନେଇକି?
ଆପଣଙ୍କର ଯୋଉଟା ଆପଣଙ୍କୁ ୱାରେଣ୍ଟି କହିଲି ଆପଣଙ୍କୁ, ସେ ୱାରେଣ୍ଟି ସହିତ ଆପଣଙ୍କର ଆଉ ଗୋଟେ ଜିନିଷ ବି ଅଛି। ଗାଡ଼ି ଦେଲା ବେଳକୁ ଆପଣଙ୍କର ଇଞ୍ଜିନ୍ ଅଏଲ୍ ଫିଲ୍ଟର ସବୁ ଚେଞ୍ଜ କରିକି ଦିଆ।
ଖାଲି ହୁଣ୍ଡାଇ ଗାଡ଼ିରେ ନା ଅଲଗା କମ୍ପାନୀ ଗାଡ଼ିରେ ବି?
କେବଳ ହୁଣ୍ଡାଇ ଗାଡ଼ି।
କେବଳ ହୁଣ୍ଡାଇ ଗାଡ଼ିରେ।
ଆମର ୱାରେଣ୍ଟି କଭର ହେବ ସେଥିରେ। ଆପଣଙ୍କୁ ଗାଡ଼ି ଦେଲା ବେଳକୁ ଇଞ୍ଜିନ୍ ଅଏଲ୍ ଫିଲ୍ଟର ସବୁ ଚେଞ୍ଜ କରିକି ଦିଆହେବ, ଇନକ୍ଲୁଡ଼ିଂ ଆପଣଙ୍କର ୱାସିଂ, ଭ୍ୟାକ୍ୟୁମ୍, ଇଣ୍ଟେରିୟର, ଆଉଟର ସବୁ ମେସିନ୍ ପଲିସ୍ କରିକି ଦିଆହେବ।
ଏ ତିନି କେତେ ଅଛି ଭାଇ ଏଇଟା?
3,65,000।
DP ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ 20% ଦେବେ, 60ରୁ 65 ହଜାର ଟଙ୍କା ଦିଅନ୍ତୁ, ବାକି ତ ରିଫାଇନାନ୍ସ କରିବେ।
ଇଏ ଭାଇ ୟୁଜ୍ଡ ଗାଡ଼ି ଏକ୍ସଚେଞ୍ଜ ହେଇପାରିବନି ନା ହେଇପାରିବ?
କଲ୍ କରନ୍ତୁ, ଦେଖିବା, କଥା ହେବା। ଯଦି ଏକ୍ସଚେଞ୍ଜ ହେବା ପୋଜିସନରେ ଥିବ, କରିବା।
ଏଠି ହ୍ୱାଇଟ୍ କଲର୍ ଆଉ ଗୋଟେ i20 ଅଛି, ଭୁବନେଶ୍ୱର ନମ୍ବର 9286, ପଟିଆ ରେଜିଷ୍ଟ୍ରେସନ୍ ଅଛି। ଆଉ ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଏଇଟା ପେଟ୍ରୋଲ ଅଛି ଆପଣଙ୍କର। ଇଲାଇଟ୍ i20ର ସ୍ପୋର୍ଟସ୍ ଭେରିଏଣ୍ଟ ଅଛି, 2016ର। ପ୍ରାଇଜିଂ ଆପଣଙ୍କର ଏଇଟା 4,80,000 ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିବ। ଆଉ ଏଥିରେ ଆପଣଙ୍କର ୱାନ୍ ଇୟର୍ ୱାରେଣ୍ଟି ରହିବ ଇଞ୍ଜିନ୍, ଗିୟର ବକ୍ସ, ସସ୍ପେନ୍ସନ୍ ଉପରେ। ଦୁଇଟା ଫ୍ରି ସର୍ଭିସିଂ ରହିବ। ଗାଡ଼ି ଦେଲା ବେଳକୁ ଇଞ୍ଜିନ୍ ଅଏଲ୍ ଫିଲ୍ଟର ସବୁ ଚେଞ୍ଜ କରିକି ଦିଆହେବ। ୱାସିଂ, ଭ୍ୟାକ୍ୟୁମ୍, ଇଣ୍ଟେରିୟର, ଆଉଟର ସବୁ ମେସିନ୍।
ମାଇଲେଜ କେତେ ଅଛି ଭାଇ ପେଟ୍ରୋଲ?
ଆପଣଙ୍କର i20ରେ 15-16 ରହିବ।
ସସ୍ପେନ୍ସନ୍ ଭଲ ଅଛି?
ସିଟି ଭିତରେ 15 ଭଳିଆ ରହିବ, 14-15। ଆପଣଙ୍କର ହାଇୱେରେ 17-18 ପାଖାପାଖି ଦେଖେଇବ।
ଆଉ ଆମର କହିବା ଭାଇ
ସସ୍ପେନ୍ସନ୍ ରେଡ଼ି ଅଛି, ଇଞ୍ଜିନ୍ ରେଡ଼ି ଅଛି, ଗିୟର ବକ୍ସ ରେଡ଼ି ଅଛି। ତା ୱାରେଣ୍ଟି ବି
ଆଉ ଭାଇ ଆମର ଲୋକ କହିବେ ଭାଇ, 19ର ଏଇଟା 5.85, ଏଇଟା କ'ଣ 4 ଲକ୍ଷ 86?
19ର କୋଉଟା ପାଞ୍ଚ 19ର 5.85 ଅଛି, ସେଟା ସ୍ପୋର୍ଟସ୍ ମଡ଼େଲଟା ଅଛି।
i20ଟା।
ଏଟା ବି ସେଇ ସ୍ପୋର୍ଟସ୍ ମଡ଼େଲ। ସେଟା 4.80, ଏଇଟା 4.80 ଅଛି, ନେଗୋସିଏସନ୍ ହେବ। ସେଟା 5.85।
3 ବର୍ଷର ଗାଡ଼ିରେ ସେଇଟା ଟିକେ ରେଟ୍ ଲୋକଙ୍କୁ ପସନ୍ଦ ଆସିପାରେ। ଏଇଟା ଟିକେ ଲୋକ କହିବେ ଭାଇ ଅଧିକ।
ତା ପାଇଁ କେତେ କ'ଣ ନେଗୋସିଏସନ୍ ଅଛି?
ଅଛି।
କରିବା ଆଉ କ'ଣ।
ନେଗୋସିଏସନ୍ ବି ଅଛି। ତଥାପି ଭାଇ କେତେ ବର୍ଷ ପାଇଁ ଫଣ୍ଡିଂ ହେବ ଏଇଟା?
ଫଣ୍ଡିଂ ଆପଣଙ୍କର ଏଇଟା 2016ର ଅଛି, ଆପଣଙ୍କର 4 ବର୍ଷ, ଅଲମୋଷ୍ଟ 4 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
4 ବର୍ଷ ଫଣ୍ଡିଂ ହେଇଯିବ। ଭର୍ନା ଗାଡ଼ି ଦରକାର, ଗୋଲ୍ଡେନ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର 3300 ନମ୍ବର ଅଛି। ଡିଜେଲ ଅଛି ନା କ'ଣ ଅଛି?
ଏଇଟା ପେଟ୍ରୋଲ ଅଛି, 1.6ର SXଟା ଅଛି ଏଇଟା। ପ୍ରାଇଜିଂ ଆପଣଙ୍କର 3,10,000 ଅଛି। ଅନ୍ ଟେବୁଲ୍ ତା ଦେହରେ ନେଗୋସିଏସନ୍ ବି କିଛିଟା ହେଇପାରିବ। ଫାଷ୍ଟ ଓନର୍ ଗାଡ଼ି।
ମାନୁଆଲ୍ ଅଛି, ପେଟ୍ରୋଲ ମାନୁଆଲ୍?
ମାନୁଆଲ୍ ଅଛି। ଆପଣଙ୍କୁ ଏଇଟା କ୍ୟାସ୍ରେ ନେବାକୁ ପଡ଼ିବ, କାହିଁକିନା ଏଥିରେ ଫାଇନାନ୍ସ ହେଇପାରିବ।
11 ଗାଡ଼ି, ୱାରେଣ୍ଟି ବି ମିଳିବନି?
ୱାରେଣ୍ଟି ବି ମିଳିବନି।
ଆପଣଙ୍କୁ ଗାଡ଼ି ଦେଲା ବେଳକୁ ଭଲସେ ଜେନେରାଲ ଚେକଅପ୍ ହେରିକା କରେଇକି ଦିଆହବ, ସବୁ କିଛି ଜିନିଷ ଚେକ୍ ଚାକ୍ କରିକି ଦିଆହବ।
ତିନି ଦଶ ନା କେତେ?
3 ଲକ୍ଷ 10 ଅଛି, ତା ଦେହରେ ନେଗୋସିଏସନ୍।
11 ଭାଇ, ରନିଂ କେତେ ହେଇଥିବ?
ରନିଂ ଆପଣଙ୍କର ଏଇଟା 72-73 ହଜାର ଭଳିଆ।
Single owner?
Single owner.
ଗାଡ଼ି
ଆଉ ଯଦି ଆପଣଙ୍କର କିଛି ଗାଡ଼ିରେ ରିକ୍ୱାରମେଣ୍ଟ ବି ଅଛି, କେଉଁ ଜାଗାଟା ଡେଣ୍ଟ ପେଣ୍ଟ କରିବାର ଅଛି, କ'ଣ ଅଛି, କହିବେ ଆପଣ, ଡିସ୍କସନ୍ କରିବା, ସେଟା ବି କରେଇକି ଆପଣଙ୍କୁ ଦେବା।
ରବିବାର ବନ୍ଦ ରହୁଛି?
ରବିବାର କ୍ଲୋଜ୍।
ଆଉ ସବୁବେଳେ କେତେବେଳେ ଲୋକ ଆସିଲେ ଭାଇ ଟେଷ୍ଟ?
9:30ରୁ 6:30 ଭିତରେ ଯେତେବେଳେ ବି ଆପଣ ଆସିପାରିବେ।
ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ହେଲେ ଆପଣଙ୍କୁ ଲାଇସେନ୍ସ ଦେଖିବାକୁ ପଡ଼ିବ, କିଛିଟା ସମୟ ଦେବାକୁ ପଡ଼ିବ। ଗାଡ଼ି ପୁଣି ଏଠୁ ଉପରେ ଅଛି, ପୁରା ଛାତ ଉପରେ ଅଛି। ଛାତ ଉପରେ ସୁଟ୍ କରୁଛୁ ଆମେ ବର୍ତ୍ତମାନ। ତଳକୁ ଯିବ, ଆପଣ ସେଠି ଟେଷ୍ଟ ଡ୍ରାଇଭ୍ କରିବେ, ସିଏ ହୁଅନ୍ତୁ କି ତାଙ୍କ ପିଲା ବି ସାଙ୍ଗରେ ଯିବେ। ଦେଖନ୍ତୁ, ମେକାନିକ୍ ବି ଆଲାଉ ଅଛି। ଏମିତି ନାହିଁ ଯେ ଆସିବେ ଗାଡ଼ି ଦେଖିବେ ମାନେ କିଣିବାକୁ ବାଧ୍ୟ। ସୋରୁମ୍ ଆସନ୍ତୁ, ଦେଖନ୍ତୁ, ଟେଷ୍ଟ କରନ୍ତୁ, ଅଲଗା ଜାଗାରେ କେମିତି ରହୁଛି, ଏଠି କେମିତି ରହୁଛି, ଜିନିଷ ଦେଖନ୍ତୁ, ପରଖନ୍ତୁ।
ଆଣିକି ଦେଖାନ୍ତୁ।
ତାପରେ ଆପଣ ଫାଇନାଲ୍ କରିବେ। ତରତର ଗାଡ଼ି ସିଲେକ୍ଟ କରିଦେବେ, I20 ଅଛି, I20 ନେଇଯିବି, ଏ ସେଇଟା ଅଛି, ସେଇଟା ନେଇଯିବି, ସେମିତି ନାହିଁ। ଦେଖନ୍ତୁ ଡିଟେଲ୍ସ ଆଉ ବଜେଟ୍ ହିସାବରେ ଚୁଜ୍ କରନ୍ତୁ ଗାଡ଼ି, ବେଶୀ ଭଲ ରହିବ। I20 active ଏଠି ଗୋଟେ ସିଲଭର କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 13-14 ନମ୍ବରଟା ବଢ଼ିଆ ଅଛି। କେବେ ଥିଲା ଭାଇ ଏଇଟା?
ଏଇଟା ଗାଡ଼ି ହେଉଛି ଆପଣଙ୍କର 2019ର ଗାଡ଼ି ଏଇଟା ଅଛି। ପ୍ରାଇଜିଂ ଆପଣଙ୍କର ଏଇଟା 6,20,000 ଆସିବ। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍।
ନାଲିଆ ତେଲ ପଡ଼ିବ ନା ଗ୍ରୀନ୍ ତେଲ ପଡ଼ିବ?
ନାଲିଆ ତେଲ ପଡ଼ିବ।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ କେତେ ଆସୁଛି ଆକ୍ଟିଭ ଗୁଡ଼ା?
ମାଇଲେଜ ଆପଣଙ୍କର ଏଇଟା 14-15 ଭଳିଆ ରହିବ।
ଇଲାଇଟ୍ରୁ ଟିକେ କମ୍ ଆସିବ ନା?
ଟିକେ କମ୍ ରହିବ। ଏଇଟା କମ୍ପାକ୍ଟ ଏସ୍ୟୁଭିରେ ଆପଣଙ୍କର ଯାଉଛି। ଏଟା ଟିକେ କ୍ୟୁବିକ୍ କାପାସିଟି ଅଧିକ ରହିବ, ବିଏଚ୍ପି ଟିକେ ଅଧିକ ରହିବ, ଗ୍ରାଉଣ୍ଡ କ୍ଲିୟରାନ୍ସ ଭଲ ରହିବ। ଯଦି କମ୍ପାକ୍ଟ ଏସ୍ୟୁଭି ଖୋଜୁଛନ୍ତି, i20 active ଆପଣଙ୍କ ପାଇଁ ବେଟର ଚଏସ୍ ହେବ।
ଆଉ ଆପଣ ସାଇଡ଼ରେ କାର୍ଡେଲ ବି ଦେଖିପାରୁଥିବେ, କାଦୁଅ ଫାଦୁଅ ବି ଲାଗିବା ଟେନସନ୍ ନାହିଁ, ଟିକେ ଅଫ୍ ରୋଡ଼ିଂ ଭଳିଆ ବି ୟୁଜ୍ କରିପାରିବେ।
ନିହାତି ନିହାତି।
ଇଏ ଆମର ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କର 6,20,000 ଅଛି।
ଓନର ଫାଷ୍ଟ ଥିଲା?
ଫାଷ୍ଟ ଓନର ଗାଡ଼ି।
ସେ ଭାଇ କେତେ ଚଲେଇଥିଲେ?
ରନିଂ ଏଇଟା ଆପଣଙ୍କର 48,000, 49,000 ଭଳିଆ ରନିଂ ଅଛି।
ମେଣ୍ଟେନ୍ କରି ରଖିଥିଲେ?
ହୁଁ, ନିହାତି ମେଣ୍ଟେନ୍ କରିଦେଉଛି।
ଡିପି ଭାଇ କେତେ ଖଣ୍ଡେ ଦେଲେ ଛାଡ଼ିଦେବେ?
ସେମ୍ 20%।
70-80 ହଜାର ହବ?
ଲକ୍ଷେ 10 20 ଦିଅନ୍ତୁ।
ଲକ୍ଷେ 10 20 ଦେବ, ହେଇଯିବ ଭଲସେ।
ଲକ୍ଷେ 10 20 ଦିଅନ୍ତୁ।
ଆଉ ତଥାପି ଭାଇ, ଆମର ଫାଇନାନ୍ସ ଯେଉଁ କରୁଛନ୍ତି, ଏମିତି କିଏ ଅଛନ୍ତି ଯାହାର 10ରୁ 15 ହଜାର ଟଙ୍କା ସାଲାରୀ କି 15ରୁ 20 ହଜାର ଟଙ୍କା ସାଲାରୀ?
ହେଇପାରିବ, ସିବିଲ୍ ଭଲ ଥିବ।
ମାନେ କରେଇଛନ୍ତି?
ଡିଫଲ୍ଟ, ହଁ, ବହୁତ କରାହେଇଛି ସେମିତି। ଆମ ପାଖରୁ ବିଭିନ୍ନ, ଆମ ପାଖକୁ ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି, ବିଭିନ୍ନ ପ୍ରଫେସନ୍।
ଯଦି କହିବା 15ରୁ 20 ହଜାର ଯେଉଁଟା ରହୁଛି, ଏଇଟା ଆମର ମ୍ୟାକ୍ସିମମ୍ ରହୁଛି, ମ୍ୟାକ୍ସିମମ୍ ଲୋକଙ୍କର ଆମର ରହୁଛି। ସେମାନଙ୍କ ଭାଇ ଡିପି କେତେ ପରସେଣ୍ଟ ଲାଗିବ? ଯଦି କହିବା ସବୁ ଆକାଉଣ୍ଟ ଭଲ ଅଛି, ଆମ ସିବିଲ୍ ସ୍କୋର ବି ଅଛି, ଷ୍ଟାର୍ଟିଂ ସିବିଲ୍ ସ୍କୋର ଯେତିକି ରହିବା କଥା ଅଛି କି ସିବିଲ୍ ମାନେ ଆକାଉଣ୍ଟ ଭଲସେ ମେଣ୍ଟେନ୍ କରୁଛନ୍ତି, ଫାଇନାନ୍ସ କରିନାହାନ୍ତି।
ଫାଇନାନ୍ସ କରିନାହାନ୍ତି।
ତାହେଲେ କେତେ, 30% ଡିପି ଲାଗିବ ନା କେତେ?
20% ଦିଅନ୍ତୁ ସେଇ।
ହେଇଯିବ।
15ରୁ 20% ଦିଅନ୍ତୁ, ହବ।
ହେଇଯିବ ନାଇଁ? ଏଠି ଆଉ ଗୋଟେ i20 active ଅଛି, ଏଇଟା ଚଣ୍ଡିଖୋଲ ନମ୍ବର ଅଛି।
ଏଇଟା ବୁକିଂ ଅଛି ଏବେ।
ବୁକିଂ ଅଛି।
ଏଇଟା ଆଗକୁ।
ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ପେଟ୍ରୋଲଟା ଅଛି। SX ଅପସନାଲଟା ଥିଲା ଏଇଟା, ପ୍ରାଇଜିଂ ଥିଲା 650।
650 ପଳେଇଛି। 19ରେ ଥିଲା ନା?
19ର।
ହୁଣ୍ଡାଇ i10 ଅଛି, ଭୁବନେଶ୍ୱର ଗାଡ଼ି ଅଛି, 0450। ଏଇଟା ଭାଇ କେବେ ଗାଡ଼ି ଥିଲା?
ଗାଡ଼ି ହେଉଛି 2013ର। ଏଇଟା ଆପଣଙ୍କର i10ର ସ୍ପୋର୍ଟସ୍ ଭେରିଆଣ୍ଟଟା ଅଛି, ହ୍ୱାଇଟ୍ କଲର୍ ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇଜିଂ ଆପଣଙ୍କର 2 ଲକ୍ଷ 40 ଅଛି। ଅନ୍ ଟେବୁଲ୍ ତା ଦେହରେ ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିବ। ଗାଡ଼ିରେ ଛୋଟ ମୋଟ ଡେଣ୍ଟ ପେଣ୍ଟ କାମ ଯଦି କିଛି ଅଛି, ଆପଣ ଦେଖୁଛନ୍ତି, କରିକି କହିବା ପାଇଁ କହିବେ, ଆମେ କରିକି ଦେଇଦେବୁ।
ରନିଂ ଭାଇ କେତେ ହେଇଥିଲା?
ରନିଂ ଏଇଟା ଆପଣଙ୍କର 72ରୁ 73 ହଜାର କିଲୋ।
1200 ଅଛି?
1200 ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କର 16-17 ଭଳିଆ ରହିବ।
ସିଙ୍ଗଲ ଓନର ଥିଲା ନା?
Single owner.
ଦୁଇ କେତେ ଅଛି? 60 ନା କେତେ?
240, ଅନ୍ ଟେବୁଲ୍ ତା ଦେହରେ ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିବ।
ଫଣ୍ଡିଂ ହବ?
ଫଣ୍ଡିଂ ହେଇଯିବ।
କେତେ ଡିପି ଲାଗିବ?
ସେଇ 20% ଦେବେ।
20%।
50,000 ଭଳିଆ ଦିଅନ୍ତୁ, ବାକି ତ ଫାଇନାନ୍ସ କରିଦେବା।
ଇନ୍ସୁରାନ୍ସ ଅଛି ନା କରାହବ?
ଅଛି।
ନଥିଲେ ଭାଇ କ'ଣ ଥାର୍ଡ଼ ପାର୍ଟି କରାବେ ନା ଫାର୍ଷ୍ଟ ପାର୍ଟି?
କରେଇକି ଦେଇଦେବୁ ଆପଣଙ୍କୁ।
Third party.
Party କରେଇକି।
First party. ଏଠି ତା ପାଖରେ ଆମର ଗୋଟେ ରେଡ୍ କଲର୍ ସୁଇଫ୍ଟ ଅଛି, OD 32 5656, HSRP ହେଇଯାଇଛି। ପ୍ରାୟ ଗାଡ଼ିରେ HSRP ଦେଖିବାକୁ ମିଳିବ, କାହିଁକିନା ଏଇନା ଫାଇନ୍ ପଡ଼ୁଛି ବହୁତ। ଏଇଟା VX ନା VDI ଅଛି?
ଏଇଟା ଆପଣଙ୍କର VXI ରହିବ, 2016ର। ପ୍ରାଇଜିଂ ଆପଣଙ୍କର ଏଇଟା 3,80,000 ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ୟା ଦେହରେ ହେଇପାରିବ। ଫାଷ୍ଟ ଓନର ଗାଡ଼ି ଅଛି, ଫଣ୍ଡିଂ ଆରାମସେ ଆପଣଙ୍କର ହେଇଯିବ, 2016ର ଯେହେତୁ ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କର ସୁଇଫ୍ଟ ତ ମାଇଲେଜ ପାଇଁ ଫେମସ୍, 19।
ଏଇ ତ ଭାଇ ଛାତ ଉପରେ ରହୁଛି, ଖରାରେ ଏସି ଗ୍ୟାସ୍ ହେରିକା କମୁଛି ନା ନାଇଁ?
ଶୁଣନ୍ତୁ, ପୁରା ଛାତ ଉପରେ ଥୁଆ ହେଉଛି, ଅଳ୍ପ କିଛି କମିଲେ ଆମେ ତାକୁ ଫିଲ୍ଅପ୍ କରିକି ବି ଦେଇଦେବୁ।
ଫାଷ୍ଟ ଓନର ଥିଲା। ତିନି କେତେ ଅଛି?
380।
380, 16ର।
16ର।
4-5 ବର୍ଷ ବି ଫଣ୍ଡିଂ ହେବ।
ଆରାମସେ।
ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ, ତାପରେ କଥା ହେବେ। ଆଉ ଗାଡ଼ି ଆପଣ ଯେତେବେଳେ ଫାଇନାଲ୍ କରିବାକୁ ଆସୁଛନ୍ତି, ଫ୍ୟାମିଲି ମେମ୍ବର ଆଣିବାକୁ ଯେମିତି ନ ଭୁଲନ୍ତି, କାରଣ ଆପଣ ସେମାନେ ବି ଚଏସ୍ କରିବା ଦରକାର। ଆପଣ ଏଇଟା ଭଲସେ ଜାଣିଥିବେ। i20 active ଆପଣଙ୍କର ଯୋଡ଼ାଇ ରହିଛି, ଗୋଟେ ସିଲଭର, ଗୋଟେ ବ୍ଲାକ୍।
ଆଜି ଆପଣ i20ର କଲେକ୍ସନ୍ ଟିକେ ଅଧିକ ଦେଖିବେ ଆମ ପାଖରେ।
ଆଉ ବ୍ଲାକ୍ କଲର୍ i20 active ବହୁତ କମ୍ ଦେଖିବାକୁ ମିଳେ, ପୁରା ଡିପ୍ ବ୍ଲାକ୍ରେ ଅଛି।
ଏଇଟା ଆପଣଙ୍କର 2015ର ପାଇବେ।
ଭୁବନେଶ୍ୱର ଗାଡ଼ି ଅଛି।
ଏଇଟା ଆପଣଙ୍କର SX ଭ୍ୟାରିଆଣ୍ଟଟା ଅଛି। ଆପଣଙ୍କର ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ସବୁ ଜିନିଷ ଦେଇଦେଉଛି। ପ୍ରାଇଜିଂ ଆପଣଙ୍କର 4,80,000 ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ଆ ଦେହରେ ହେଇପାରିବ। ଫାଷ୍ଟ ଓନର୍ ଗାଡ଼ି, ପେଟ୍ରୋଲ ଗାଡ଼ି।
ପେଟ୍ରୋଲ ଗାଡ଼ି।
ଫାଇନାନ୍ସ ଆରାମସେ ହେବ।
ଡିଜେଲ ଗାଡ଼ି ଗୁଡ଼ା ଲୋକ ଛାଡ଼ୁନାହାନ୍ତି, i20 ଗୁଡ଼ା, ନାଇଁ କି? ମାଇଲେଜ ଭଲ ଥାଏ, ଚଲେଇବାକୁ ବି ଭଲ।
ଭଲ ରହୁଛି।
ତ ରନିଂ କେତେ ଥିଲା ଭାଇ, ଫାଷ୍ଟ ଓନର?
ରନିଂ ଆପଣଙ୍କର ଏଇଟା ଅଛି ଆପଣଙ୍କର 62ରୁ 63 ହଜାର ଭିତରେ ରନିଂ ଅଛି।
ଆଉ କଣ୍ଡିସନ୍ କେମିତି ଅଛି?
ଭଲ ଅଛି।
ଏଠୁ ନହେଲେ ପୁଣି ଗ୍ୟାରେଜ ଯିବ ନାଇଁ ତ?
କେଉଁ ଗାଡ଼ି ଆମ ପାଖରୁ ନେଲେ ଆପଣ ଗ୍ୟାରେଜକୁ ଯିବେନି ଆଉ।
ଗ୍ୟାରେଜ ଯିବ।
ସବୁ ଜିନିଷ ଅପ୍ ଟୁ ଡେଟ୍ କରେଇକି ଦିଆହେବ, ସବୁ ଜିନିଷ ଅପ୍ ଟୁ ଡେଟ୍ ହେଇକି ବି ଅଛି।
ଲକ୍ଷେ ଦେଲେ ହେବ?
ଲକ୍ଷେ ଦେଲେ ଆରାମସେ ହେଇଯିବ।
ହେଇଯିବ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ତ ସବୁ ଜାଗାରେ ସେମ୍, ଆଉ 8ରୁ 8.5% ଫ୍ଲାଟ୍ରେ ରହିବ।
ରିଡ୍ୟୁସିଂ 12ରୁ ଷ୍ଟାର୍ଟ ହେଉଛି?
ରିଡ୍ୟୁସିଂ 12-13 ଷ୍ଟାର୍ଟ ହେଉଛି। ସବୁ ଫାଇନାନ୍ସ ତ ସବୁ ଜାଗାରେ ସେମ୍, ଆଉ ଆମ ପାଖରେ କିଛି ଅଲଗା ନୁହେଁ କି ଆଉ କାହା ପାଖରେ କିଛି ଅଲଗା।
ଫାଇନାନ୍ସ ଯେଉଁ କମ୍ପାନୀ
ସବୁ ଜାଗାରେ ସେମ୍।
ଆପଣ ଯେଉଁ କିନ୍ତୁ ଦେଖନ୍ତୁ, ଯଦି ଭଲ ପ୍ରୋଫାଇଲ୍ ଅଛି, ତିନି ଚାରିଟା ବ୍ୟାଙ୍କ ଆମର ଫାଇନାନ୍ସରୁ ବି ଫାଇନାନ୍ସ ହେଇପାରିବ, ଯେଉଁଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ରହୁଛି, ଚାର୍ଜେସ୍ କମ୍ ରହୁଛି, ବ୍ୟାଙ୍କ ଚାର୍ଜେସ୍। ସେଇ ହିସାବରେ ଆପଣ କରନ୍ତୁ, ବେଶୀ ଭଲ ରହିବ ସେଇ ଯେଉଁଥିରେ କମ୍ ଆସିବ ରେଟ୍ ଅଫ୍ ଇଣ୍ଟରେଷ୍ଟ। ଏଇଟା ଆଉ ଗୋଟେ ଏଇଟା ନାହିଁ ନା?
ନାଇଁ, ଏଇଟା ନାହିଁ।
ଏପଟ ସାଇଡ଼୍ରେ ଆଉ ଗୋଟେ ବି i10 ଅଛି, OR ନମ୍ବରରେ ଅଛି, ଭୁବନେଶ୍ୱର ଗାଡ଼ି ଅଛି, 5965 ନମ୍ବରଟା ବଢ଼ିଆ ଅଛି। ଏଇଟା ଭାଇ କେତେ ବର୍ଷ ହେଲାଣି i10ଟା?
ଏଇଟା ଆପଣଙ୍କର 2012 ଲାଷ୍ଟର ଅଛି। ଇଏ ଅଛି ଆପଣଙ୍କର 2,10,000 ରଖାହେଇଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ହେବ। ସେକେଣ୍ଡ ଓନର୍ ଗାଡ଼ି ଅଛି ଏଇଟା, 2012ର i10 sports, second owner, ଆପଣଙ୍କର 2,10,000 ପ୍ରାଇସ୍।
ରନିଂ ଭାଇ କେତେ ହେଇଥିଲା?
ରନିଂ ଆପଣଙ୍କର ଏଇଟା 76,000 ସମଥିଙ୍ଗ ରନିଂ ଅଛି।
ଇଏ 1100 ଅଛି?
1100।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅଛି।
2.10।
2.10।
ଏ ଫାଇନାନ୍ସ ହେବ ନାହିଁ, ନାଇଁ କି?
ଫାଇନାନ୍ସ ହେବ।
କି ଆମର ୱାରେଣ୍ଟି ହରିକା ବି କଭର କରିବନି, ଯେହେତୁ ଆମର ରହୁଛି ଗାଡ଼ି କେବେକାର? 11ର।
ସରି, 12ର ଯେହେତୁ ଅଛି।
12।
2013 ଆରପଟକୁ ଯାହା ରହିବ ସବୁଥିରେ।
ଇଲେକ୍ଟ୍ରିକ୍ ଭାଇ ସବୁ କାମ କରୁଛି, ମ୍ୟୁଜିକ୍ ହରିକା?
ସବୁ କାମ କରୁଛି।
ଆସିକି ଦେଖନ୍ତୁ, ବଜେଟ୍ ଗାଡ଼ି ସାଙ୍ଗେ ସାଙ୍ଗେ ଆପଣଙ୍କର ବଡ଼ ବଡ଼ ଗାଡ଼ି ବେଳେବେଳେ ରହୁଛି। ଆଉ ବଡ଼ ବଡ଼ ଗାଡ଼ି ଯଦି କହିବା, ପ୍ରାୟ ଜଲ୍ଦି ପଳାଉଛି ଛୋଟ ଗାଡ଼ି ଅପେକ୍ଷା, ନାଇଁ କି?
ବଡ଼ ଗାଡ଼ି ଯାଉଛି, ଛୋଟ ଗାଡ଼ି।
ଛୋଟ ଗାଡ଼ି ବି ଯାଉଛି। ଏଠି ଗ୍ରାଣ୍ଡ i10 white colour ଗୋଟେ ଅଛି, ବାଲେଶ୍ୱର ଗାଡ଼ି, 9696। ଏଇଟା ପେଟ୍ରୋଲ ନା କ'ଣ ଅଛି?
ଏଇଟା ପେଟ୍ରୋଲ ଅଛି ଆପଣଙ୍କର 2018ର। ଇଏ ଆପଣଙ୍କର ଗ୍ରାଣ୍ଡ i10ର ସ୍ପୋର୍ଟସ୍ ଭେରିଏଣ୍ଟ ଆସିବ। ଏଇଟା ଆପଣଙ୍କର ପ୍ରାଇଜିଂ ଆସିବ 4.60। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ହେଇ ବି ପାରିବ। ଫାଷ୍ଟ ଓନର୍ ଗାଡ଼ି, ୱାରେଣ୍ଟି ହେରିକା ସବୁ କଭର୍ ହେବ ଏଥିରେ। ଫାଇନାନ୍ସ ଆରାମସେ ହେବ। ଆଉ ୱାରେଣ୍ଟିରେ କଭର୍ ହେଲେ ଯାହା ଯାହା କରିକି ଦିଆହେବ, ସେଟା ଆପଣଙ୍କୁ ଅଲରେଡ଼ି କହିସାରିଛି।
ଆଉ ଆମର କହିବା କେତେ ବର୍ଷ ଏଇ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣଙ୍କର 5 ବର୍ଷ ପାଇଁ ଆରାମସେ ହେଇଯିବ।
ଚାଲିଥିଲା କେତେ?
ରନିଂ ଆପଣଙ୍କର ଏଇଟା 42,000 ସମଥିଙ୍ଗ ରନିଂ।
ହୁଣ୍ଡାଇ ଗ୍ରାଣ୍ଡ i10 ଗୁଡ଼ା ଭାଇ ସର୍ଭିସିଂ କଷ୍ଟ କେତେ, 5-6 ହଜାର କମ୍ପାନୀରେ?
ନର୍ମାଲି 3000, 3500 ଭିତରେ ରହିବ।
ପେଟ୍ରୋଲ ଗୁଡ଼ା?
ପେଟ୍ରୋଲ।
ଡିଜେଲ ଗୁଡ଼ା ଟିକେ ଅଧିକ ଆସିବ ଆଉ।
ଡିଜେଲ ଟିକେ ଅଧିକ ଆସିବ।
4 ବର୍ଷ ଫଣ୍ଡିଂ ହେଇଯିବ, ନାଇଁ କି?
5 ବର୍ଷ ପାଇଁ ହେଇଯିବ ଆରାମସେ।
70-80 ଦେଲେ ହେବ?
70-80 ଦେଲେ ହେଇଯିବ।
4.80 ଅଛି ନା କେତେ?
4.80।
4.80।
80-85 ହଜାର ଦିଅନ୍ତୁ, ହେଇଯିବ।
4.85, 2018, petrol sports.
Sports.
ବ୍ରିଜାଟା ଅଛି?
ବ୍ରିଜା ଅଛି।
ବ୍ରିଜା ଆମର ଏଇଟା ଅଛି, ଭୁବନେଶ୍ୱର ଗାଡ଼ି ଅଛି।
ଭୁବନେଶ୍ୱର ଗାଡ଼ି, 2021ର ଗାଡ଼ି ଏଇଟା ପାଇବେ ଆପଣ, ବ୍ରିଜାର VXI।
VXI।
ଏଇଟା ଆପଣଙ୍କର ପ୍ରାଇଜିଂ ରହିବ 8.30। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ଆ ଦେହରେ ହେଇପାରିବ।
ବ୍ରିଜା ପେଟ୍ରୋଲ କହିବା ବହୁତ କମ୍ ଆସିଛି, ନାଇଁ?
ପେଟ୍ରୋଲ କମ୍, କିନ୍ତୁ ଭଲ ଇଞ୍ଜିନ୍ ରହିବ ଆପଣଙ୍କର, ଜବରଦସ୍ତ।
ଭଲ ମାରୁତି ଦେଖନ୍ତୁ ପେଟ୍ରୋଲ।
ଆଉ ମାଇଲେଜ ବି ୟାର ଜବରଦସ୍ତ, 22-23 ଭଳିଆ ମାଇଲେଜ ଦେଖାଉଛି। ମୁଁ ନିଜେ ଚଲେଇଛି, 22-23 ଭଳିଆ ମାଇଲେଜ ଦେଖାଉଛି।
ଦେଖାଉଛି? ଆଉ ଆପଣ
ସିଟି ଭିତରେ ଆପଣଙ୍କର 16-17 ଟାଇପ୍ର ମାଇଲେଜ ଦେଖିବେ।
BS6 ଗାଡ଼ି ଯେହେତୁ।
BS6 ଗାଡ଼ି।
ଗାଡ଼ି ଆସିକି ଦେଖନ୍ତୁ ଭାଇ। ସେ ଭାଇ କେତେ ରନିଂ କରିଥିଲେ?
ରନିଂ 29,000 ସମଥିଙ୍ଗ।
ଏଟା ୱାରେଣ୍ଟି ଥିବ ବୋଧେ, କମ୍ପାନୀ ୱାରେଣ୍ଟି?
କମ୍ପାନୀ ୱାରେଣ୍ଟି ଥିବ।
8.20 ନା କେତେ?
8.30।
30। DP ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ 20%, ଲକ୍ଷେ 70ରୁ 80 ହଜାର ଦେବେ।
ଗାଡ଼ି ଭଲ ଅଛି ଭାଇ?
ହଁ, ବଢ଼ିଆ ଅଛି।
ମାରୁତି ସୁଜୁକି ଜାଣିଥିବେ, ପେଟ୍ରୋଲ ଇଞ୍ଜିନ୍ ଆପଣଙ୍କର ଲଙ୍ଗ ଲାଷ୍ଟିଂ ସାଙ୍ଗେ ସାଙ୍ଗେ ଆପଣଙ୍କର
ଲଙ୍ଗ ଲାଷ୍ଟିଂ ଆପଣଙ୍କର ବଜେଟ୍ ଫ୍ରେଣ୍ଡଲି ବି ରହିବ ସବୁ କାମ କରିବା ପାଇଁ, ଲୋ ମେଣ୍ଟେନାନ୍ସ ଗାଡ଼ି, ଭଲ ରହିବ।
ତଥାପି ଆମର ଡେଲିଭରି ଦିନ ଭାଇ କ'ଣ କ'ଣ ହେଉଛି ଗାଡ଼ିରେ?
ଡେଲିଭରି ଦିନ ଆପଣଙ୍କୁ ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ କରିକି ଦେବେ।
ସେଗୁଡ଼ା ସବୁ ଗାଡ଼ିରେ ରହୁଛି?
ସବୁ ଗାଡ଼ିରେ ରହୁଛି।
ଆଉ ଆପଣ ତଥାପି ପ୍ରୋସେସିଂ ହେଇକି ଯଦି କ୍ୟାସ୍ରେ ବି ନେଉଛନ୍ତି, 2 ଘଣ୍ଟା ଧରିକି ଚାଲନ୍ତୁ।
2 ଘଣ୍ଟାରୁ 2.5 ଘଣ୍ଟା ମ୍ୟାକ୍ସ ଟୁ ମ୍ୟାକ୍ସ ଲାଗିବ ଆପଣଙ୍କୁ। ଆଉ ଆସିଲା ବେଳକୁ ଆପଣ
ତଥାପି କ୍ୟାସ୍ ନେଲେ ସେମ୍ ଡେ ହେଇପାରିବ ଓନରସିପ୍?
ଓନରସିପ୍ ସେମ୍ ଡେରେ ଆମର କରାହେଉନି ଆକ୍ଚୁଆଲି। ଆଇଦର ତା ପରଦିନ କରେଇଦେବୁ, ନହେଲେ ତା ପରଦିନ। ଯେଉଁଟା ସେମ୍ ଡେରେ ହେଇନପାରିବ, କାହିଁକି ଆପଣଙ୍କୁ କହିବି?
ସୋରୁମ୍ ଭିତରେ ପୁରା ଆମର କହିବା ଗ୍ରାଣ୍ଡ i10 ନିଓସ୍ ଦରକାର, ଲାଟେଷ୍ଟ ଜେନେରେସନ୍ର ଅଛି, aqua blue colour, aqua marine colour ଅଛି।
କଲର୍ଟା ଆଉ।
କେବେ ଗାଡ଼ି ଥିଲା ଭାଇ?
ଏଇଟା ଆପଣଙ୍କର 2022ର ଗାଡ଼ି ରହିବ।
22ର?
22, ପୁରା ରିସେଣ୍ଟ ମଡ଼େଲ ଗାଡ଼ି ପୁରା। ପ୍ରାଇଜିଂ ଆପଣଙ୍କର ଏଇଟା 6,50,000 ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିବ।
କ'ଣ ସ୍ପୋର୍ଟସ୍ ନା କ'ଣ?
ସ୍ପୋର୍ଟସଟା ଅଛି, ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି music system, touchscreen music system.
Petrol manual?
Petrol manual.
ଇଏ ମଡେଲ ମାଇଲେଜ କେତେ ଆସୁଛି ଭାଇ ନୂଆ ଗୁଡ଼ା?
ଏଇଟା 20 ଭଳିଆ ଦେଖେଇଦେବ, 20-21 ଭଳିଆ ଦେଖେଇବ।
ଚାଲିଥିଲା କେତେ?
ରନିଂ ଅଛି ଆପଣଙ୍କର 25-26 ହଜାର ଭଳିଆ ରନିଂ ଅଛି।
25,000, 26,000। ଆଉ ଆମର ବର୍ଷ ହେଇଗଲାଣି?
22, ଏଇଟା ହେଉଛି 22/1ର।
ହଁ, ହେଇଗଲା।
1/1/2000, ବର୍ଷେ।
ଫଣ୍ଡିଂ ଭାଇ କେତେ ହେବ?
20% ଭଳିଆ ଦେବେ ଆପଣଙ୍କର, ଲକ୍ଷେ କୋଡ଼ିଏ, 20-25 ଭଳିଆ ଦିଅନ୍ତୁ, ବାକି ତ ଫାଇନାନ୍ସ କରିବେ।
ଛଅ କେତେ?
6.50।
ଏଇଟା ଭାଇ ଆମର ଲୋକ କରିବେ?
ସବୁ କରେଇକି ଆପଣଙ୍କୁ ଦେବି, ଯୋଉଟା ଡେଣ୍ଟ ପେଣ୍ଟ ଦେଖୁଛନ୍ତି, ସବୁ ଜିନିଷ ପୁରା ରଫ୍ ଆଣ୍ଡ ଟଫ୍ କରେଇକି ଦିଆହେବ।
ପୁରା। ତେବେ ଆଜି ଆମେ ଥିଲୁ କେଉଁଠି? ତମାଣ୍ଡୋ ଆଦିତ୍ୟ ହୁଣ୍ଡାଇରେ ଥିଲୁ। ଆମର ନିଖିଲେଶ ଭାଇ ଥିଲେ, ଗାଡ଼ି ସବୁ ଦେଖେଇଲେ। ଆଗକୁ କୋଉ ଗାଡ଼ି ଆସିବାର ଅଛି ଭାଇ, ଲାଇନ୍ ଉପରେ ଅଛି?
ଆଗକୁ ସ୍କର୍ପିଓ ଅଛି, ବୋଲେରୋ ଅଛି, ଭର୍ନା ଅଛି, ଡିଜାୟାର ଆହୁରି ଆସିବାର ଅଛି। ତାପରେ ଆପଣଙ୍କର i20 ବହୁତ ଗୁଡ଼ାଏ ଆସିବାର ଅଛି।
ତାହେଲେ 2-3 ଦିନ ଭିତରେ ଆସିବ?
Grand i10 ଆସିବାର ଅଛି। ଅଲମୋଷ୍ଟ 4-5 ଦିନ ଭିତରେ ପ୍ରାୟତଃ ଗାଡ଼ି ଆଭେଲେବୁଲ୍ ରହିଯିବ।
ବାଟଟା କହିଦିଅନ୍ତୁ, ଲୋକ ଆସି କେମିତି ପହଞ୍ଚିବେ ଏଠି?
ବାଟ ହେଉଛି ଆପଣଙ୍କର ତମାଣ୍ଡୋ, ଭୁବନେଶ୍ୱରର ତମାଣ୍ଡୋ। ଆପଣ ଯଦି ଭୁବନେଶ୍ୱରରୁ ଟୁୱାର୍ଡସ୍ ଟୁ ଖୋର୍ଦ୍ଧା ଆସୁଛନ୍ତି, ପୁରା NH 5ର ରାଇଟ୍ ସାଇଡ଼୍ରେ ପାଇବେ। ତମାଣ୍ଡୋ ମାର୍କେଟ ପରେ ପରେ ପାଇଯିବେ, ପୁରା ରାସ୍ତା ସାଇଡ଼୍ରେ ପୁରା ଆଦିତ୍ୟ ହୁଣ୍ଡାଇ ଲେଖା ହେଇଥିବ। ପାଖରେ ଆପଣଙ୍କର ନିୟର ବାଇରେ ଆପଣଙ୍କର ବେହେରା ଢାବା ରହିଛି, ତମାଣ୍ଡୋ ପୋଲିସ ଷ୍ଟେସନ ରହିଛି, ସିଭି ରମଣ କଲେଜ ରହିଛି। ପ୍ଲସ୍ ଆପଣ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ଆସିପାରିବେ ଆରାମସେ, ଆଦିତ୍ୟ ହୁଣ୍ଡାଇ ସର୍ଚ୍ଚ କରିକି ଆସିପାରିବେ। ନହେଲେ ନାହିଁ, ନମ୍ବର ତ ଫ୍ଲାସ୍ ହେଉଥିବ, ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ କହିଦେବି।
ରବିବାରକୁ ଛାଡ଼ିକି ଆଉ ସବୁବେଳେ ପ୍ରାୟ ଖୋଲା। ଛୁଟି ଦିନ ବି ଆମର ବେଳେବେଳେ ଛୁଟି ବି ରହୁଛି। ଆଉ ଗୋଟେ କଥା, ଆସିବା ପୂର୍ବରୁ ଫୋନ୍ କରିଦେଇକି ଆସନ୍ତୁ। ଆଉ ଆପଣ 10ଟାରୁ 6ଟା ଭିତରେ ଆସନ୍ତୁ, ନାଇଁ କି?
ଫୋନ୍ କରିକି ଆସନ୍ତୁ, ବେଟର ହେବ। ମୁଁ ଥିବି। 10ଟାରୁ 6ଟା ଭିତରେ ଆସନ୍ତୁ।
ପ୍ରାଇସିଂ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା, କମେଣ୍ଟ କରିବା ଯଦି ନ ଭୁଲନ୍ତୁ। ଆଗକୁ ଲାଇନ୍ ଉପରେ ଗାଡ଼ି ଅଛି, ଆଇଲା ଭିତରେ ଏଠି ଟୋଟାଲି ଫୁଲ୍ ହେଇଯାଇଥିବ ଆପଣମାନଙ୍କ ପାଇଁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେବି, ଚ୍ୟାନେଲକୁ ଫଲୋ କରିପାରିବେ। କେମିତି ଆକ୍ଚୁଆଲି ଭିଡ଼ିଓ ଲାଗୁଛି, କେତେ ଭଲ ଲାଗୁଛି, କେତେ ଖରାପ ଲାଗୁଛି, ଭଲ ଲାଗିଲେ ବି କୁହନ୍ତୁ, ଖରାପ ଲାଗିଲେ ବି କୁହନ୍ତୁ। ସୋଦା ସୋଦିକି ଛାଡ଼ିକି ଆପଣ ଆଉ ଯାହା କାମ ଦେବେ ସେଇଟା ରହିବ। ସୋଦା ଯଦି ରହିଲେ ଟୋଟାଲି କାଟିଦେବୁ ଆମେ, ଖୋଲା କଥା, ଆମେ କାଟି ବି ଦେଉ ଯେଉଁଟା ଖରାପ ଭାଷାରେ କମେଣ୍ଟ କରନ୍ତି। ଆଗକୁ ନୂଆ ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ନିଖିଲେଶ ଭାଇ ଆମର ରହିଲେ ଆଦିତ୍ୟ ହୁଣ୍ଡାଇରୁ। ନମସ୍କାର।